ନିର୍ଯାତନା ଘଟଣାରେ ଥାନା ଘେରାଉ କଲେ କଂଗ୍ରେସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସ୍ୱାମୀ ଅରୂପାନନ୍ଦ ଯୁକ୍ତ ଦୁଇ କଲେଜର ଛାତ୍ରୀ ନିର୍ଯାତନାରେ ଅଭିଯୁକ୍ତମାନଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ତାଙ୍କୁ ଗିରଫ କାହିଁ କରାଯାଉନାହିଁ ବୋଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ରଘୁନାଥପୁର ଥାନା ଘେରାଉ ଘଟଣା ଏକ ରୋଚକ ମୋଡ଼ ନେଇଛି। 7 ମାସ ତଳ ଘଟଣାକୁ ଚାପି ଦେଇଥିବା କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଓ ମୁଖ୍ୟ ଅଭିଯୁକ୍ତ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ ଦାବିରେ କଂଗ୍ରେସ ମୁହଁ ଖୋଲୁଥିବା ବେଳେ ବିରୋଧୀ ଦଳ ବିଜେଡି ନୀରବ ରହିବା ନେଇ ରାଜନୈତିକ ଗୁଞ୍ଜରଣ ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, କଂଗ୍ରେସ ନେତା ଦେବପ୍ରସାଦ ନାୟକ, ଦୀପ୍ତିମୟୀ ପ୍ରଧାନ, ସାଫି ଆଜମ, ରଘୁନାଥପୁର ବ୍ଲକ ସଭାପତି ଆତତ୍ରାଣ ପଣ୍ଡା ପ୍ରମୁଖ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଥାନା ଘେରାଉ କରି ସରକାରୀ ବିରୋଧୀ ବୟାନ କରିଥିଲେ। ସବୁ କଂଗ୍ରେସ କର୍ମୀ ଓ ନେତାମାନେ ଏକ ବିରାଟ ରାଲି କରି ମଦନମୋହନ କୁଞ୍ଜଠାରୁ ବାହାରି ଥାନା ପର୍ଯ୍ୟନ୍ତ ଯାଇ ଧାରଣାରେ ବସି ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ ପାଇଁ ଦାବି ଜଣାଇଥିଲେ। କଂଗ୍ରେସର ଏହି ପ୍ରତିବାଦ ସଭା ପଛରେ ବର୍ତ୍ତମାନ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ହାତ ଅଛି ବୋଲି ବାହାରେ ଆଲୋଚନା ହେଉଥିଲା। ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଜଣକ ଏହି କଲେଜକୁ ଆଗରୁ ବିଭିନ୍ନ କ୍ଷେତ୍ରରେ ଚଳୁ କରି ବଦନାମ ହୋଇ ବିଦା ହୋଇଥିବା ବେଳେ ପୁଣି ଅଧ୍ୟକ୍ଷ ଦାୟିତ୍ୱ ଦେବା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଅଧ୍ୟକ୍ଷ ଦାୟିତ୍ୱ ନେବା ପରଠାରୁ ତାଙ୍କୁ ବହିଷ୍କାର ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ବି ଉଠୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତ ବହୁତ ଦିନ ହେଇଗଲାଣି, ତେଣୁ ଘଟଣାକୁ ଚପେଇ ଦିଆଯାଇଥିଲା, ଚପେଇବାର ଉଦ୍ୟମ ହୋଇଥିଲା ଏବଂ ପରେ ଏଫଆଇଆର୍ ହେଲା। ଏଫଆଇଆର୍ ହେଲା ପରେ ଆକ୍ସନ୍ ହେଲା, ଆକ୍ସନ୍ ହେଲା ପରେ ସସ୍ପେଣ୍ଡ କରାଗଲା ଯେଉଁ ନିର୍ଦ୍ଦିଷ୍ଟ ଅଧ୍ୟାପକ ଏବଂ ବର୍ତ୍ତି କଲେଜର ବା କୁର୍ତ୍ତାଙ୍ଗ କଲେଜର ଯେଉଁ ଅଧ୍ୟାପକ ଏବଂ ଅଧ୍ୟକ୍ଷ, ଏଇ ଦୁଇ ଜଣଙ୍କ ବିରୁଦ୍ଧରେ। ଆମର ଆଜି ନିର୍ଦ୍ଦିଷ୍ଟ ଭାବରେ ଥାନା ଘେରାଉର ମୁଖ୍ୟ କାରଣ ହେଲା ଯେ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଯଦି ଜଗତସିଂହପୁର ଚାନ୍ଦଗଡ଼ର କେସ୍ ଘଟିଲା, ତାକୁ 2 ଦିନ ଭିତରେ ଆରେଷ୍ଟ କଲେ ପ୍ରଶାସନ ବା ପୋଲିସ। ଆଜି ପର୍ଯ୍ୟନ୍ତ କାହିଁକି ଆଖି ବୁଜିକି ରହିଛନ୍ତି? ଜାଣି ଶୁଣିକି ଆଖି ବୁଜି ରହିଛନ୍ତି ନା କିଛି ପ୍ରେସରରେ ଅଛନ୍ତି, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଥାନା ଘେରାଉ, ରଘୁନାଥପୁର ଥାନା ଘେରାଉ କରାଯାଇଛି ଏବଂ ଯେଉଁଥିରେ ଜିଲ୍ଲା ଏବଂ ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ସହମତି ରହିଛି।
ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବଂ ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ସେହି ପ୍ରମାଣିତ ଆଧାରରେ ସବ୍ କଲେକ୍ଟର ଏଫଆଇଆର୍ ଦେଇଛନ୍ତି, ଯିଏକି ସବ୍ ଡିଭିଜନ ମାଜିଷ୍ଟ୍ରେଟ ଏଫଆଇଆର୍ ଦେଇଛନ୍ତି 21 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ସମସ୍ତଙ୍କ ଭିତରେ ସନ୍ଦେହ ପ୍ରକଟିତ ହେଇଛି ଯେ କ'ଣ ପାଇଁ ତାଙ୍କୁ ଆଜି ଗିରଫ କରାଯାଉ ନାହିଁ। ଯେତେବେଳେ ସବ୍ କଲେକ୍ଟର ନିଜେ ଏଫଆଇଆର୍ ଦେଇଛନ୍ତି, ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁ ଆଜି କାହା ଚାପରେ, କେଉଁ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହେଇଯାଇଛି? ପୋଲିସ ପ୍ରଶାସନ ଆଜି ନିଷ୍କ୍ରିୟ ହେଇଯାଇଛି। ପୋଲିସ ପ୍ରଶାସନ ଆଜି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ଆମର ଦାବି, କଂଗ୍ରେସ ଦଳର ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଗୋଟିଏ ଶିକ୍ଷାନୁଷ୍ଠାନରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ତାହା ଅତ୍ୟନ୍ତ ଲଜ୍ଜାକର ବିଷୟ। ସେହି ଲଜ୍ଜାରୁ ମୁକ୍ତି ପାଇବା ପାଇଁ ଜଗତସିଂହପୁର ଜିଲ୍ଲା ଗୋଟିଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଜଗତସିଂହପୁର ଜିଲ୍ଲା ହେଉଛି ଆଦିକବି ସାରଳା ଦାସଙ୍କର ଜନ୍ମମାଟି, ଯିଏକି ଓଡ଼ିଆ ଭାଷା ସାହିତ୍ୟର ଜନକ। ସେଇଭଳି ଏକ ଜିଲ୍ଲାରେ ଏହି ସଙ୍ଗୀନ ଅଭିଯୋଗ ଆସିଲା ପରେ ତାଙ୍କୁ ଗିରଫ କରାଯାଉ ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ କୁଆଡ଼େ ଶୁଣିବାକୁ ମିଳୁଛି, ସୁଯୋଗ ଦିଆଯାଉଛି ଯେ ତମେ ବେଲ୍ ଆପ୍ଲାଏ କର, ବେଲ୍ ହାଇକୋର୍ଟରୁ ବେଲ୍ ଆସ। ତାହା ଅତ୍ୟନ୍ତ ଲଜ୍ଜାଜନକ ଯେ ବିଷୟ। ତେଣୁ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଥାନାର ବର୍ତ୍ତମାନ ଘେରାଉ କରିବୁ, ଦରକାର ପଡ଼ିଲେ ଏସ୍ପିକି ପଚାରିବୁ କାହିଁକି ପୋଲିସ ପ୍ରଶାସନ ନୀରବ ରହିଛି, କାହିଁକି ପୋଲିସ ପ୍ରଶାସନ ଆଜି ଦେଖିକିରି ନ ଦେଖିଲା ଭଳିଆ କାର୍ଯ୍ୟ କରୁଛି ଏବଂ ପୋଲିସ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁ। ଆମେ ଚେତେଇ ଦେବାକୁ ଆସିଛୁ ଏବଂ ପୁନର୍ବାର ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ।